24% ବଢ଼ିଲା ସାଂସଦଙ୍କ ଦରମା। ଏଣିକି ଲକ୍ଷେ ଜାଗାରେ 1,24,000 ପାଇବେ ସାଂସଦ। ଏପ୍ରିଲ 1ରୁ ଲାଗୁ ହେବା ବର୍ଦ୍ଧିତ ଦରମା। 2000ରୁ 2500 ହେଲା ଡେଲି ଆଲାଉନ୍ସ। 25,000ରୁ ବଢ଼ି 31,000 ହେଲା ପେନ୍ସନ୍। ଖେଳୁ ଖେଳୁ କ୍ରିକେଟରଙ୍କୁ ହେଲା ହାର୍ଟ ଆଟାକ୍। ଢାକା ପ୍ରିମିୟର ଲିଗ୍ରେ ଖେଳୁଥିବା ବେଳେ ହୃଦଘାତର ଶିକାର ହେଲେ ବାଂଲାଦେଶର ପୂର୍ବତନ captain Tamim Iqbal. C life support ସିଷ୍ଟମରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। କମେଡିଆନ କୁନାଲ କାମରାଙ୍କ ଭିଡିଓକୁ ନେଇ ବବାଲ। କମେଡିରେ ଏକନାଥ ସିନ୍ଧେଙ୍କୁ କମେଣ୍ଟ କରିଥିବା ଅଭିଯୋଗ। ଥାନାରେ ମାମଲା। ପୋଲିସର ପଚରା ଉଚରା ବେଳେ କୁନାଲ କହିଲେ ସେ କ୍ଷମା ମାଗିବେନି। ସିଏମ୍ ଫଡନାଭିସ୍ କହିଲେ ଏହା ଗ୍ରହଣୀୟ ନୁହେଁ। ଭିଡିଓ ସୁଟିଂ ହୋଇଥିବା ହୋଟେଲରେ ଶିବ ସୈନିକଙ୍କ ଭଙ୍ଗାରୁଜା। ବଢ଼ିବନି ବିଜୁଳି ଦର। ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ତାରିଫ। ପ୍ରିପେଡ୍ ବିଲ୍ ଭରିଲେ ମିଳିବ 4% ରିହାତି। ପୂର୍ବଭଳି ଡିଜିଟାଲ ପେମେଣ୍ଟରେ ମିଳୁଥିବା ରିହାତି ବଳବତ୍ତର। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଥିଲେ ରେଣ୍ଟ ଛାଡ଼। ଆନ୍ଧ୍ର ବରକୁ ଠକିଦେଲା ଓଡ଼ିଶା କନ୍ୟା। ବିବାହ ଦିନ କନ୍ୟା ତାଙ୍କ ପରିବାର ମାରିଲେ ଚମ୍ପଟ। ବର ଘର ପକ୍ଷରୁ ଦିଆଯାଇଥିବା ଚେନ୍ ଅଳଙ୍କାର ନେଇ ଚମ୍ପଟ। ନୟାପଲ୍ଲୀ ଥାନାରେ ଅଭିଯୋଗ, ତଦନ୍ତ ଜାରି। ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଝୁରୁଛନ୍ତି ନେତା ଓ ଜନତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ହାଣ୍ଡିଧୁଆସ୍ଥିତ ବାସଭବନରେ ପହଞ୍ଚି ମହାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ବିଧାୟକ, ବଡ଼ ନେତା। ଶୋକ ସନ୍ତପ୍ତ ପରିବାରକୁ ଭେଟି ଜଣାଇଲେ ସମବେଦନା।